ବର୍ତ୍ତମାନ ତ ଶିକ୍ଷକମାନଙ୍କର ଯେଉଁ ଟାଇପ୍ର ଆବେଗ ରହିଛି, ଏ ଆବେଗକୁ ତ ବନ୍ଦ କରି ହେବନି। ପ୍ରତିଶ୍ରୁତିରେ କେହି ବିଶ୍ୱାସ କରିବେନି। ବର୍ତ୍ତମାନ ଯାହା ହେବ ସରକାରଙ୍କର ବିଜ୍ଞପ୍ତି ଏବଂ ସରକାରଙ୍କର ନୀତିଗତ ନିଷ୍ପତ୍ତି ଉପରେ ହିଁ ବିଶ୍ୱାସ କରାଯାଇପାରିବ। କିନ୍ତୁ ଏମିତି ପ୍ରତିଶ୍ରୁତିରେ ଆଉ କେହି ମଧ୍ୟ ବିଶ୍ୱାସକୁ ଆଣୁନାହାନ୍ତି। ଯାହାଫଳରେ ଆଜିର ଏଇ ଯେଉଁ ଷ୍ଟିୟରିଂ କମିଟି ଗଠନ କରାଯାଇଥିଲା, ଏ ଷ୍ଟିୟରିଂ କମିଟିର ଦୀର୍ଘ ଦିନ ତମାମ ଆଲୋଚନା ପର୍ଯ୍ୟାଲୋଚନା ପରେ ସବୁ ଦିଗକୁ ଆମେ ଚିନ୍ତା କରିବା ପରେ ଆମର କୋର୍ କମିଟି ନିଷ୍ପତ୍ତି ନେଲା ଯେ ଆନ୍ଦୋଳନ ଚାଲୁ ରହିବ ଆଉ ରାଜ୍ୟର ସମସ୍ତ ପ୍ରାଥମିକ ଶିକ୍ଷକ ଶିକ୍ଷା ବିଭାଗ ବନ୍ଦ ରହିବ। ସେଥିପାଇଁ ଯାହା ପରିସ୍ଥିତି ସୃଷ୍ଟି ହେବ, ସରକାର ଦାୟୀ ରହିବେ, କୌଣସି ଶିକ୍ଷକ ସେଥିପାଇଁ ଦାୟୀ ହେବ ନାହିଁ।
ଗତକାଲି ଆମର ସରକାରଙ୍କ ସହିତ ଆମର ମାନନୀୟ ସଚିବ ଏବଂ ଅନ୍ୟ ଅଫିସର୍ସ ମାନେ ଥିଲେ, ଆମର ଆଲୋଚନା ମଧ୍ୟ ହେଇଛି। ଦାବିକୁ ସେ ବହୁତ ଗୁରୁତ୍ୱର ସହିତ ନେଇଛନ୍ତି ଏବଂ ନିଷ୍ପତ୍ତି ଅନୁସାରେ ଆନ୍ତଃ ମିନିଷ୍ଟ୍ରିଆଲ କମିଟିରେ ପକେଇକି ତାକୁ ସମାଧାନ କରିବାକୁ ମଧ୍ୟ କହିଛନ୍ତି। ବର୍ତ୍ତମାନ ପୁରା ସାରା ରାଜ୍ୟର 314 ବ୍ଲକରେ ଏବଂ 30 ଜିଲ୍ଲାରେ ଆମର ଏ ଆନ୍ଦୋଳନ ଚାଲୁ ରହିଛି। ତେଣୁ ଯେହେତୁ ଶିକ୍ଷକମାନେ ଦୀର୍ଘ ଦିନ ଧରିକି ତାଙ୍କର ଦାବିଟାକୁ ଉପସ୍ଥାପନା କରିଛନ୍ତି, ତେଣୁ ଗୋଟେ କଂକ୍ରିଟ ଗୋଟେ ନିଷ୍ପତ୍ତି ଆସିଲା ପର୍ଯ୍ୟନ୍ତ ଏ ଆନ୍ଦୋଳନକୁ ଜାରି ରଖିବା ପାଇଁ ସେ ଆମର ଆଜି ଷ୍ଟିୟରିଂ କମିଟିରେ ନିଷ୍ପତ୍ତି ହେଲା। ଯେହେତୁ ବହୁତ ଦିନର ଆମର ଦାବି ଅଛି, ଆମେ ଆଶା ରଖିଛୁ ସରକାରଙ୍କଠୁ ଆମର ନିଶ୍ଚୟ ଦାବି ପୂରଣ ହେବ ଏବଂ ପୁଣି ଥରେ ଆମେ ଆମର ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରୁଛୁ, ସେ ଆମର ଦାବି ଉପରେ ହସ୍ତକ୍ଷେପ କରନ୍ତୁ ଏବଂ ତୁରନ୍ତ ଆମର ଦାବିକୁ ପୂରଣ କରନ୍ତୁ। ଯେହେତୁ ସବୁ ଶିକ୍ଷକଙ୍କର ଏଇଟା ସମସ୍ୟା ଅଛି, ସମସ୍ତ ବର୍ଗର ଶିକ୍ଷକ ମିଶିକି ଆମେ ତିନି ଦଫା ଦାବି ଦେଇଛୁ, ତେଣୁ ସମସ୍ତ ଶିକ୍ଷକମାନେ ଆନ୍ଦୋଳନକୁ ଆସିବେ। ସେଇଥିପାଇଁ କାର୍ଯ୍ୟବନ୍ଦ ବା ସାମୂହିକ ଭାବରେ ସେମାନେ ଆସିବା ପାଇଁ ଆମେ ନିବେଦନ ରଖୁଛୁ।
ଆମେ ଏ ଆନ୍ଦୋଳନ ଦୀର୍ଘ ଦିନ ହେଲା ଜାରି ରଖିଛୁ। ସରକାରଙ୍କ ସହିତ ଏ ବାବଦରେ ବାରମ୍ବାର ଆଲୋଚନା କରିଛୁ। ଆଲୋଚନା ଯଦିଓ ସକାରାତ୍ମକ ଅଛି, ତଥାପି ବାରମ୍ବାର ପ୍ରତିଶ୍ରୁତି ପାଇଲା ପରେ ଶିକ୍ଷକମାନଙ୍କ ମନରେ ଗୋଟେ ବିଶ୍ୱାସ 100% ଆସିପାରୁନାହିଁ। ଯାହାଫଳରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ଏ ସମସ୍ୟା ଉପରେ ହସ୍ତକ୍ଷେପ କଲା ପର୍ଯ୍ୟନ୍ତ ଆମେ ଆନ୍ଦୋଳନ ଚାଲୁ ରଖିବୁ। ଆଉ ଏ ଆନ୍ଦୋଳନ ଯେମିତି 8 ତାରିଖରୁ କଣ୍ଟିନ୍ୟୁ ରହିଛି, ଆନ୍ଦୋଳନ ମାସ୍ ଲିଭ୍ରେ କଣ୍ଟିନ୍ୟୁ ରହିବ ଆଉ ସାରା ରାଜ୍ୟର ସବୁ ବର୍ଗର ଶିକ୍ଷକ ଏଠି ସାମିଲ ହେବେ ଆଉ ବିଓ ଅଫିସ୍ ଆଗରେ ଧାରଣାରେ ବସିବେ। ତେଣିକି ବିଦ୍ୟାଳୟ ଚାଲିବ ନ ଚାଲିବ, ସେଥିପାଇଁ ସରକାର ହିଁ ଦାୟୀ।
ନାଇଁ, ଆପଣଙ୍କୁ ତ ଡିପାର୍ଟମେଣ୍ଟ ତରଫରୁ ଦିଆଯାଇଥିଲା ପ୍ରତିଶ୍ରୁତି, ତାହେଲେ ଫେର କ'ଣ ପ୍ରୋବ୍ଲେମ୍ ହେଲା? ଆପଣ ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ ପର୍ଯ୍ୟନ୍ତ ଯାଉଛନ୍ତି?
ପ୍ରତିଶ୍ରୁତି ବାରମ୍ବାର ମିଳିଛି, ତଥାପି ବି ଏଇ ପ୍ରତିଶ୍ରୁତିରେ ମଧ୍ୟ ଆମର ଭରସା ଅଛି ସରକାରଙ୍କ ଉପରେ। କିନ୍ତୁ ଯେହେତୁ ସମୟ ବିତି ଯାଉଛି, ସେଇଥିପାଇଁ ଆମେ ଏକମାତ୍ର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ଉପରେ ଆମର 100% ଭରସା ଅଛି। ଯାହାଫଳରେ କି ମାନ୍ୟବର ମୁଖ୍ୟମନ୍ତ୍ରୀ ଯଦି ଆମକୁ ପ୍ରତିଶ୍ରୁତି ଦିଅନ୍ତି କିମ୍ବା ତାଙ୍କ ଦପ୍ତର ତରଫରୁ ସବୁ ପ୍ରତିଶ୍ରୁତି ମିଳେ, ତାହେଲେ ଆମେ ଆନ୍ଦୋଳନ ପ୍ରତ୍ୟାହାର କରିବୁ। ନଚେତ ଏ ଆନ୍ଦୋଳନ ସେତେ ଦିନ ପର୍ଯ୍ୟନ୍ତ ଚାଲୁ ରହିବ ଯେତେ ଦିନ ପର୍ଯ୍ୟନ୍ତ ଆମର ତିନି ଦଫା ଦାବି ପୂରଣ ହେବ। ବର୍ତ୍ତମାନ ତ ଶିକ୍ଷକମାନଙ୍କର ଯେଉଁ ଟାଇପ୍ର ଆବେଗ ରହିଛି, ଏ ଆବେଗକୁ ତ ବନ୍ଦ କରି ହେବନି। ପ୍ରତିଶ୍ରୁତିରେ କେହି ବିଶ୍ୱାସ କରିବେନି। ବର୍ତ୍ତମାନ ଯାହା ହେବ ସରକାରଙ୍କର ବିଜ୍ଞପ୍ତି ଏବଂ ସରକାରଙ୍କର ନୀତିଗତ ନିଷ୍ପତ୍ତି ଉପରେ ହିଁ ବିଶ୍ୱାସ କରାଯାଇପାରିବ। କିନ୍ତୁ ଏମିତି ପ୍ରତିଶ୍ରୁତିରେ ଆଉ କେହି ମଧ୍ୟ ବିଶ୍ୱାସକୁ ଆଣୁନାହାନ୍ତି। ଯାହାଫଳରେ ଆଜିର ଏଇ ଯେଉଁ ଷ୍ଟିୟରିଂ କମିଟି ଗଠନ କରାଯାଇଥିଲା, ଏ ଷ୍ଟିୟରିଂ କମିଟିର ଦୀର୍ଘ ଦିନ ତମାମ ଆଲୋଚନା ପର୍ଯ୍ୟାଲୋଚନା ପରେ ସବୁ ଦିଗକୁ ଆମେ ଚିନ୍ତା କରିବା ପରେ ଆମର କୋର୍ କମିଟି ନିଷ୍ପତ୍ତି ନେଲା ଯେ ଆନ୍ଦୋଳନ ଚାଲୁ ରହିବ ଆଉ ରାଜ୍ୟର ସମସ୍ତ ପ୍ରାଥମିକ ଶିକ୍ଷକ ଶିକ୍ଷା ବିଭାଗ ବନ୍ଦ ରହିବ। ସେଥିପାଇଁ ଯାହା ପରିସ୍ଥିତି ସୃଷ୍ଟି ହେବ, ସରକାର ଦାୟୀ ରହିବେ, କୌଣସି ଶିକ୍ଷକ ସେଥିପାଇଁ ଦାୟୀ ହେବ ନାହିଁ।
ନମସ୍କାର, ମୋର ଓଡ଼ିଶାର ସମସ୍ତ ଏସ୍ କ୍ୟାଡର ଶିକ୍ଷକ ଭାଇ ଓ ଭଉଣୀମାନେ, ଆଜି ଆମର AUPTF ଅଧୀନସ୍ଥ ଏକ ଉଚ୍ଚସ୍ତରୀୟ ବୈଠକ ବସିଥିଲା। ସମସ୍ତ NPS କର୍ମକର୍ତ୍ତା ଏବଂ ଏସ୍ କ୍ୟାଡର କର୍ମକର୍ତ୍ତା ଆଉ PTI କର୍ମକର୍ତ୍ତା ଏବଂ AUPTFର କର୍ମକର୍ତ୍ତା ପ୍ରତି ଆଜି ସାମୂହିକ ଭାବେ ନିଷ୍ପତ୍ତି ହେଲା ଯେ ଆମର ମାସ୍ ଲିଭ୍ କଣ୍ଟିନ୍ୟୁ କରିବ ଏବଂ ରାଲି କଣ୍ଟିନ୍ୟୁ ଚାଲୁ ରହିବ ଏବଂ ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ କରିବା ପରେ ରାଲି ବନ୍ଦ ହେବ ବୋଲି ସର୍ବସମ୍ମତିକ୍ରମେ ନିଷ୍ପତ୍ତି ଗ୍ରହଣ କରାଗଲା। ଏବଂ ମୋର ଅନୁରୋଧ, ମୋର ତଳ ସ୍ତରର ସମସ୍ତ ଏସ୍ କ୍ୟାଡର ଭାଇ ଓ ଭଉଣୀମାନେ ଏ ନିଷ୍ପତ୍ତିକୁ ମାନିନେବେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଥିରେ ହସ୍ତକ୍ଷେପ କଲା ପରେ ଆମେ ରାଲିକୁ ତଲବ କରିବା। ତେଣୁ ସମସ୍ତେ ମାସ୍ ଲିଭ୍ ନେଇ ଏହି ଆନ୍ଦୋଳନକୁ ସକ୍ରିୟତା ଅଂଶଗ୍ରହଣ କରନ୍ତୁ। ମୋର ଏତିକି ଅନୁରୋଧ, ଆମର ରାଜ୍ୟ ଏସ୍ କ୍ୟାଡର ଶିକ୍ଷକ ସଂଘ ତରଫରୁ ମୋର ଅନୁରୋଧ।